ଗୋଲାମୁଣ୍ଡା ବ୍ଲକ ଧାନ ମଣ୍ଡିରେ ଟାର୍ଗେଟ ନଥିବାରୁ ଚାଷୀମାନେ ରାଜରାସ୍ତାରେ ଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନରେ ଥିବା ସାନଚେରେଙ୍ଗା ଧାନମଣ୍ଡି ସମ୍ମୁଖରେ ଥିବା ରାସ୍ତା ଉପରେ ଚାଷୀମାନେ ମଣ୍ଡିର ଲକ୍ଷ୍ୟ ଫଳକ ବଢ଼ାଇବା ଦାବି ନେଇ ଅନେକ ନାରାବାଜି ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି, ଚପରିଆ ସମବାୟ ଅଧୀନରେ 814 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ 49,000 କ୍ୱିଣ୍ଟାଲ ଧାନ ମିଲର୍ସ ପାଖକୁ ଯିବା ବଦଳରେ 443 ଜଣ ଚାଷୀଙ୍କ ନାମରେ 20,900 କ୍ୱିଣ୍ଟାଲ ଧାନ ଯାଇଛି। ବାକି 371 ଜଣ ଚାଷୀଙ୍କ ଟୋକନ ଆସିକି ମଧ୍ୟ ଧାନ ବିକ୍ରୟରୁ ସେମାନେ ବଞ୍ଚିତ ଅଛନ୍ତି। ମିଲର୍ସ ଲକ୍ଷ୍ୟ ଫଳକ ନାହିଁ ବୋଲି ମନା କରିବାରୁ ଅଞ୍ଚଳର ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଆଜି ରାଜରାସ୍ତାରେ ଧାରଣା ଦେଇ ବସିଛନ୍ତି। ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଚାଷୀ, ମୋର 68 କୁଇଣ୍ଟାଲ ଧାନ ଅଛି। ଟୋକନ 22 ତାରିଖ ଡେଟ୍ ଥିଲା। ଏମାନେ ଆମର ଏଇଟା ନେନା ବୋଲଛନ୍, ଟାର୍ଗେଟ ନେନା ବୋଲଛନ୍। ଧାନ ଏବେ ବି ହେନ୍ତା ପଡ଼ି ରହିছে। ଆମେ ଚାଷୀ ଧାନ ନେଇ ବିକମୁ, ହରିୟାଣା ମୁଁ ବେଲେ ତେଇଁ ଲାଗି ଆମେ ଗଭର୍ଣ୍ଣମେଣ୍ଟ ଜୋରସେ ଆମ ଟାର୍ଗେଟ ବଢ଼ାଯାଉ। କେନ୍ ନ ବିକମୁ ଆମେ ଆରୁ? ଧାନ କେନ୍ ପାଖେ ନେଇକିରି ବିକମୁ? ଆମ ଟାର୍ଗେଟ ବଢ଼ାଯାଉ, ଆମେ ମଣ୍ଡିରେ ଧାନ ବିକମୁ।
ସେ ସୁବିଧା କରାଯାଉ।
ଆପଣମାନେ ଆମ ଚପରିଆ ସମବାୟ ସମିତି ଅଧୀନରେ ଥିବା ସାଞ୍ଚେର ଗାଁ ଧାନମଣ୍ଡି ସମ୍ମୁଖରେ ଯେ ରାସ୍ତା ରୋକ କରିଛନ୍ତି, ଆପଣଙ୍କର ଲକ୍ଷ୍ୟ କାଁଟା?
ଦେଖନ୍ତୁ, ଦୀର୍ଘ ମାସେ ହେଲା ମଣ୍ଡି ଯେନ୍ ଚାଲିଛେ, କରୋନା ପରିପ୍ରେକ୍ଷୀରେ ଲୋକମାନେ ହନ୍ତସନ୍ତ ହେଇକରି ଏଠିରେ ଆମେ ଏଠି ଧର୍ଷକଲେ ମଣ୍ଡି କଲୁ। ମଣ୍ଡି କଲା ପରିପ୍ରେକ୍ଷୀରେ ଧାନ ମାନେ ଅନଲାଇନ୍ ଫନଲାଇନ୍ କରି କରି ଟୋକନ ଗୁଡ଼ାକ କେତେ ସରିଗଲା, କେତେ ବାକି ଅଛି। ଟୋକନ ଥିବା ହେତୁ ଲୋକର ଧାନ ପଡ଼ି ରହୁଛି, ଯଦ୍ୱାରା କି ଧାନଟା ନେଇଯିବାଟା ଲୋକ ହଇରାଣ ହେଉଛନ୍, ସଦା ଜଗି ରହୁଛନ୍। ସେ ଯେନ୍ ଟୋକନ ଅଛି, ଟାର୍ଗେଟଟା ବଢ଼ାଯାଉ। ଟାର୍ଗେଟଟା ବଢ଼ାଗଲେ ଆମର ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍, ଯେ ଧାନ ଆଣିକିରି ଗଦଉଛନ୍, ସେଟା କେମିତି ଜଲ୍ଦି ଉଠବା ତାର ସମାଧାନ କରାଯାଉ, ସେଟା ଆମର ଦାବି, ବୁଝିଲେ ନାଇଁ?
ଆଉ ଯଦି ଆପଣଙ୍କ ଦାବି ସମାଧାନ ନେଇ ହେଲେ?
କାଁ ଯେ ଏଇଟା ଅନିର୍ଦ୍ଦିଷ୍ଟ କାଳ ରାସ୍ତା ରୋକ ଚାଲିବ, ଅନଶନରେ ଚାଷୀ ସବୁ କାଣା ପଡ଼ିକିରି ବସି ରହିବେ ଗଲା ଆଉ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।